ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ରବିବାର, ଅଗଷ୍ଟ 1 ତାରିଖ। ତ ବର୍ତ୍ତମାନ ମୁଁ ସକାଳ କାମ ସାରି ସାରିଲିଣି। ତ ବର୍ତ୍ତମାନ ମୁଁ ରୋଷେଇ କରିବି ଆଉ ଭ୍ଲଗ୍ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି। ତ ଭ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓରେ କିଛି ଆମେ ତ୍ରୁଟି ରଖୁଛୁ, ତାହେଲେ ଆମକୁ ପ୍ଲିଜ୍ କ୍ଷମା କରିଦେବେ ଆଉ ଅଧିକ ମାତ୍ରାରେ ଆମକୁ ସପୋର୍ଟ କରିବେ, ସେମିତି ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଉ ଭଲ ଭିଡ଼ିଓ ବନାଇ ପାରିବୁ। ତ ଚାଲନ୍ତୁ।
ତ ଏବେ ଦେଖନ୍ତୁ, ମୁଁ ସକାଳେ ଆଜି ଲୁଗା ବହୁତ ବହୁତ ସାରା ଲୁଗା ଆଜି ସଫା କରିଦେଇଛି, କାହିଁକିନା ଆଜି ବର୍ଷା ନାହିଁ, ଆଜି ଆମର ଖରା ବହୁତ ଜୋରସେ କରିଛି। ଆଉ ଭାବିଲି ଯେତିକି ମଇଳା ଲୁଗା ଅଛି ସବୁ ସଫା କରିଦେବି। ସେଥିପାଇଁ ମୋ ଲୁଗା, କ୍ରିଷ୍ଣା ଲୁଗା, କ୍ରିଷ୍ଣା ବାପାଙ୍କ ଲୁଗା, ସମସ୍ତଙ୍କ ଲୁଗା ମୁଁ ଆଜି ସଫା କରିଦେଇଛି। ଆଉ ସେଥିପାଇଁ ଆଉ ବହୁତ ସାରା ଲୁଗା ଆଜି ହେଇଯାଇଛି। ଟିକେ ବହୁତ ସମୟ ଲାଗିଲା, କିନ୍ତୁ ସଫା କରିଦେଇଛି। ଏବେ ମୁଁ ଶୁଖଉଛି। ଦେଖିପାରୁଥିବେ, ଆଜି ଖରାଟା ବହୁତ ଜୋରସେ କରିଛି। ଯେଉଁଦିନ ଖରା କରେ ସେଦିନ ମୁଁ ସବୁ ଲୁଗା ସଫା କରିଦିଏ। ବର୍ତ୍ତମାନ ବର୍ଷା ଦିନ।
ଗୋଟେ ବଢ଼ିଆ ଦେଖିଥିଲି ଆଜି ସକାଳୁ ଫୁଲ ତୋଳିଲା ବେଳେ।
କ'ଣ? ଓହୋ, ଏଇଠି ପେଡ଼ା ପାଚି ହେଇଛି ଛୁଆ।
ପାଚି ଯାଇଛି।
ଦେଖି ଦେଖି।
ତା ମତେ ଦେଖିନ, ଏଇ ଦେଖ।
ହଁ, ବଡ଼ ପେଡ଼ା।
ଆଉ ଗୋଟେ କିଏ ଗୋଟେ।
ଆଉ ଗୋଟେ, ହା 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 ହା।
ଛିଣ୍ଡି।
ହଁ ହଁ ହଁ।
ଏଇ ଦେଖ।
ଦେଖି।
ପୁରା ପୁରି ପାଚି ଯାଇଛି।
ହଁ, ଦିଟା ପେଡ଼ା ନେଇ ଚାଲ ଖାଇବୁ।
ହଁ, ଚାଲ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଶାଗ କାଟୁଛି। ଆପଣ ଭାବୁଥିବେ କି ୟାଙ୍କର କ'ଣ ସବୁବେଳେ ଶାଗ କାଟୁଛନ୍ତି, ସବୁବେଳେ ଶାଗ ଖାଉଛନ୍ତି ନା କ'ଣ? ସେମିତି କିଛି ନୁହେଁ। ଆମ ବାଡ଼ିରେ ହେଇଛି, ସେଥିପାଇଁ ମୁଁ ପ୍ରାୟ ଟାଇମ୍ରେ ଶାଗ ବନେଇ ଦିଏ। ତ ବାଡ଼ିରେ ଏବେ ଗାଁରେ ତ ଆପଣ ଜାଣିଥିବେ ଏଇସବୁ ଶାଗ ବହୁତ ହୁଏ। ସେଥିପାଇଁ ମୁଁ ବାଡ଼ିରେ ବି ଏଇସବୁ ଶାଗ ଲଗେଇଛି ଆଉ ଭାବିଲି ଏଇ ଶାଗକୁ ବନେଇଦେବି ଖାଇବା ପାଇଁ। ମୋତେ ବି ଏ ଶାଗ ବହୁତ ଭଲ ଲାଗେ। ତ ମୁଁ ଏବେ ଶାଗ କାଟି ସାରିଲା ପରେ ଆଉ ସବୁ ଅଲଗା କାମ କରିବି। ଏବେ ପରିବାଟା କାଟୁଛି। ପରିବାରେ ମୁଁ ଆଜି ତରକାରୀ ମାଛ ଝୋଳ କରିବି। ଆଉ ଆପଣ ଜାଣିଥିବେ, ଆମର ପ୍ରାୟ ଟାଇମ୍ରେ ମାଛ ଖାଉଛନ୍ତି। ଆପଣ ଭାବୁଥିବେ କି ୟାଙ୍କର ସବୁବେଳେ ମାଛ। ସେମିତି ସବୁବେଳେ ମାଛ ହୁଏନି, କିନ୍ତୁ ଯେଉଁ ବାରମାନଙ୍କରେ ମାଛ ଖିଆଯାଏ, ଆମର ସେଇ ବାରମାନଙ୍କରେ ମାଛ ଆସେ। କାହିଁକିନା ଆମ ଘରେ ସମସ୍ତେ ପ୍ରାୟ ମାଛ ତରକାରୀ ଟିକେ ପସନ୍ଦ କରନ୍ତି ଆଉ ନିରାମ ତରକାରୀକି ଟିକେ ଏତେ ପସନ୍ଦ କରନ୍ତିନି। ଆଉ ସେଥିପାଇଁ ଯାହା ହଉ, କମ୍ ସମ୍ ହଉ ବରଂ ଆମର ପ୍ରାୟ ଟାଇମ୍ରେ ମାଛ ଆସେ। ତ ଆଜି ସେଇ ମାଛ ଝୋଳ ହେବ ଆଉ ଶାଗ ଭଜା। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ପନିପରିବା କାଟି ଦେଉଛି ଆଉ ମସଲା ବି ସଜେଇ ଦେଉଛି। ତାପରେ ମୁଁ ଯିବି ମାଛ କାଟିବା ପାଇଁ, ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ମାଛ କାଟୁଛି। ଆପଣ ଦେଖିପାରୁଥିବେ ମୁଁ କି ମାଛ କାଟୁଛି। ତ ଆମର ଏ ମାଛକୁ ଶିଳା ମାଛ କୁହନ୍ତି। ଆପଣ କ'ଣ ମାଛ କୁହନ୍ତି, ଆପଣ ମୋତେ ଜଣେଇବେ। ଆଉ ଆମର ଏପଟରେ ସମସ୍ତେ ଶିଳା ମାଛ ହିଁ କୁହନ୍ତି। ଏ ମାଛ ଆମର ସମୁଦ୍ରରୁ ଆସେ, ଲୁଣି ମାଛ। ଆଉ ଏ ମାଛ ଖାଇବା ପାଇଁ ବି ପିଲାମାନଙ୍କ ପାଇଁ ବହୁତ ଭଲ, କାହିଁକି ନା ଏଥିରେ କଣ୍ଟା ଥାଏନି ବହୁତ, କେବଳ ଗୋଟିଏ କଣ୍ଟା ଥାଏ। ଆଉ ସେଥିପାଇଁ ଛୁଆମାନେ ସହଜରେ ଖାଇପାରନ୍ତି। ଆଉ ପ୍ରାୟ ଆମର ଏଇ ମାଛ ହିଁ ଆସେ। ତ ବର୍ତ୍ତମାନ ମୁଁ ମାଛ କାଟୁଛି। ମାଛ କଟା ସରିଲେ ମୁଁ ରୋଷେଇ କରିବା ପାଇଁ ଯିବି।
ଏବେ ଦେଖନ୍ତୁ, ମୁଁ ଭାତ ବସେଇ ସାରିଲିଣି। ଭାତ ସେଠି ଭାତ ହେବା ଭିତରେ ମୁଁ ଚୁଲିରେ ତରକାରୀ ରାନ୍ଧିଦେବି। ଏଠି ଦେଖନ୍ତୁ, ଶାଗ ବି କଟା ହେଇକି ରହିଛି।
ସେପଟେ ଭାତ ହେବା ଭିତରେ ମୁଁ ଏପଟେ ତରକାରୀ ରାନ୍ଧିଦେବି। ଆଉ ବର୍ତ୍ତମାନ ମୁଁ ଟମାଟୋ କାଟୁଛି ଆଉ ମାଛ ବର୍ତ୍ତମାନ ମୁଁ ଭାଜୁଥିଲି। ତ କ୍ରିଷ୍ଣାର ବାପା ଟିକେ ହେଲ୍ପ କରିଦେଉଛନ୍ତି।
ଆଉ ବର୍ତ୍ତମାନ ମୁଁ କାଟି ସାରିଲେ ମୁଁ ତରକାରୀ ରାନ୍ଧିବା ପାଇଁ ଯିବି। ତ ମସଲା ମୁଁ ଆଗରୁ ରେଡ଼ି କରିଦେଇଛି, ବାସ୍ ଆଉ କିଛି ନାହିଁ। ଏବେ ଯିବି ରାନ୍ଧିବି। ଆଉ
ଦେଖନ୍ତୁ, ମା ଏବେ ମାଛ ଝୋଳ କରୁଛନ୍ତି। ମାଛ ଝୋଳ ଦେଖନ୍ତୁ। ମାଛ ଝୋଳ ଆପଣଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ।
ତ ଏବେ ଦେଖନ୍ତୁ, ମୋର ମାଛ ଝୋଳ ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ଶାଗ ଭାଜୁଛି। ବାସ୍, ଶାଗ ଭଜା ସରିଗଲେ ମୋର ରୋଷେଇ କାମ ସରିଯିବ। ତ ବର୍ତ୍ତମାନ ମୋର ରୋଷେଇ କାମ ସରିଯାଇଛି। ଆଉ ଲୁଗା ସବୁ ମୁଁ ଶୁଖେଇଥିଲି, ତାକୁ ଟେକିବା ପାଇଁ ଯାଉଛି, କାହିଁକିନା ଆଜି ବହୁତ ଜୋରସେ ଖରା କରିଛି। ସେଥିପାଇଁ ଲୁଗା ଗୁଡ଼ିକ ସବୁ ଶୀଘ୍ର ଶୁଖିଯାଇଛି ଆଉ ମୁଁ ସେଥିପାଇଁ ଲୁଗା ଗୁଡ଼ା ସବୁ ଟେକି ଆଣୁଛି। ବର୍ତ୍ତମାନ କ୍ରିଷ୍ଣା ଆଉ ତା ବାପା ଖାଇବା ପାଇଁ ବସିଛନ୍ତି। ତ ସେମାନେ ଖାଇସାରିଲେ ତାପରେ ମୁଁ ଖାଇବି। ତ ଏବେ ଦେଖନ୍ତୁ, କ୍ରିଷ୍ଣା ଖାଇସାରିଲାଣି। ଖାଇସାରି କେମିତି ମୋବାଇଲ ଦେଖୁଛି ତା ବାପାଙ୍କ ସାଙ୍ଗରେ। ଖାଲି ଟିକେ ଫାଙ୍କା ସମୟ ପାଇଲା ମାତ୍ରକେ ସେ ମୋବାଇଲ ନେଇକି ଦେଖେ। ତ ସେଥିପାଇଁ ମୁଁ ପାଟି କରୁଥିଲି। ତ ସେ ମୋବାଇଲ ବହୁତ ଦେଖୁଛି। ଏବେ ଅନଲାଇନ୍ କ୍ଲାସ୍ କରୁଛି, ସେଥିପାଇଁ ମୋବାଇଲ ଦେଖିବାଟା ବି ତାର ବହୁତ ବଢ଼ିଯାଇଛି। ଆଉ କ'ଣ କରିବି, ବାଧ୍ୟ ହୋଇ ମୋବାଇଲ ଦେବା ପାଇଁ ପଡ଼ୁଛି।
କାକୁଡ଼ିଟା ବି ଖିଆଯିବ। ପେଡ଼ା ସରିଗଲା, ଏବେ କାକୁଡ଼ି। ସବୁ ଭେଣ୍ଡି ଗୁଡ଼ା ଖାଉନୁ। ଆଉ ଭେଣ୍ଡି ଦୁଇଟା ଖାଇଦେ। ହଁ।
ନା, ତମେ ଖାଇବ ଆଗେ।
ନା, ମୁଁ କାହିଁ ଖାଇବି? ତୁ ପେଡ଼ା ଖାଇଲୁ, କାକୁଡ଼ି ପୁଣି ଧରିଛୁ, କାକୁଡ଼ି ଖାଇବୁ? ଭେଣ୍ଡି ଖାଇଦେ।
ଏବେ ଦେଖନ୍ତୁ, ମୁଁ ବାସନ ମାଜୁଛି। ଆଉ ସବୁ କାମ ପ୍ରାୟ ସରିଗଲାଣି, କେବଳ ବାସନ ମଜା କାମଟି ଥିଲା। ଆଉ ଭାବିଲି ବାସନ ମଜା କାମଟା ସାରିଦେଇ ତ ମୁଁ ଫ୍ରି ହେଇଯିବି। ତାପରେ କ୍ରିଷ୍ଣାକୁ ଟିକେ ପାଠ ପଢ଼େଇବି। ତ ସେ ବର୍ତ୍ତମାନ ବହୁତ ମାନେ ବଦମାସି କରୁଛି। ପାଠ ପଢ଼ିବା ପାଇଁ ବହୁତ ମାନେ ଆଗରୁ ଯେମିତି ପଢ଼ୁଥିଲା, ଏବେ ବହୁତ କମେଇ ଦେଇଛି। ଆଉ ତେଣୁ ତା ପ୍ରତି ଟିକେ ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ୁଛି। ତ ବାସ୍, ମୋ କାମ ସରିଗଲେ ମୁଁ ତାକୁ ପଢ଼େଇବି।
ତ ବର୍ତ୍ତମାନ ମୋର ଖାଇବା ସରିଗଲା। ତ ମୁଁ ଖାଇବା ପାଇଁ ଟିକେ ଅଧିକ ସମୟ ନିଏ, ମୁଁ ଶୀଘ୍ର ଶୀଘ୍ର ଖାଇପାରେନି। ଆମ ଘରେ ସେଥିପାଇଁ ମୋ ଉପରେ ବହୁତ ରାଗନ୍ତି, ଏତେ ସମୟ କ'ଣ ଖାଉଛୁ? ହେଲେ ମୁଁ କ'ଣ କରିବି, ମୁଁ ଶୀଘ୍ର ଶୀଘ୍ର ଖାଇପାରେନି, ମୋର ଖାଇବାଟା ଟିକେ ଲେଟ୍ ହୁଏ। ତ ଯାହା ହଉ, ମୁଁ ଖାଇସାରିଲିଣି। ଆଉ ବର୍ତ୍ତମାନ ମୋର କାମ ବି ସାରି ସାରିଲିଣି। ଯେଉଁ ବାସନ ସବୁ ପଡ଼ିଥିଲା, ସେ ବାସନ ସବୁ ମୁଁ ଉଠେଇ ନେଇ ମାଜି ସାରିଲିଣି। ଆଉ ଲୁଗାପଟା ଯେଉଁ ଶୁଖି ଯାଇଥିଲା, ତାକୁ ବି ଟେକି ସାରିଲିଣି। ତ ବାସ୍, କାମ ମୋର ବର୍ତ୍ତମାନ ପାଇଁ ସରିଯାଇଛି। ତ ଆଉ କ'ଣ କହିବି, ଖାଲି ଏତିକି କହିବି, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର କରନ୍ତୁ ଆଉ ଆମକୁ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଆଗକୁ ପୁଣି ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଆଉ ଗୋଟେ କଥା, ଆମ ଦ୍ୱାରା ଯଦି କିଛି ତ୍ରୁଟି ରହୁଛି, ତାହେଲେ ପ୍ଲିଜ୍ କ୍ଷମା କରିବେ ଆଉ ଆମକୁ ଅଧିକରୁ ଅଧିକ ସପୋର୍ଟ ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି,